ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଯିଏ ବି ଯେଉଁଠି ଅଛ ଭଲରେ ଥାଅ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ଗୁମ୍ଫା। ଏଇଖିନି ଟାଇମ୍ ହେଇଛି 1:18। 2 ବର୍ଷ ପରେ ଓଳାଶୁଣୀ ମେଳା ହେଉଛି। ମୁଁ ପୁରା ଦେଖିବା ପାଇଁ ପୁରା ଏକ୍ସାଇଟେଡ଼୍ ଅଛି। ତ ମୁଁ ମୋ ସାଙ୍ଗମାନଙ୍କ ସହ ଆସିଛି। ମୋର ଦୁଇଟା ଭାଇ ବି ଆଜି ଆସିଛନ୍ତି, ଓମ ସିନୁ ଆସିଛନ୍ତି, ତା ସହିତ ତିନି ଜଣ ବି ଆସିଛନ୍ତି। ସେଠି ବସିଛି ଆମର ଲକି, ହାଇ କର। ତ ସେଠି ବସିଛି ମୋ ମୁନା ଭାଇ। ଭାଇ, ମୋ ଭାଇ ପୁରା ଭାଇ ମାନେ ଏକ ନମ୍ବର ଭାଇ। ଆଉ ଏଠି ବସିଛି ପବନ ଆଉ ଏଠି ହାଇ କରିଦେ। ତ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ହେଉଛି, କ'ଣ ରୋଷେଇ ହେଉଛି, ସେଇଟା ଯାଇକି ଏବେ ଦେଖିବା। ତ ବଡ଼ ଆକାରରେ ରୋଷେଇ ହୁଏ। ମୋର ବି ଏଇଟା ଫାଷ୍ଟ ବର୍ଷ, ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି। ତ ଦେଖିବା ଭିତରେ କେଉଁ ଭଳିଆ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଯିବା ଭିତରକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଉପରେ। ଏଇଟା ହେଉଛି ତା ଗେଟ୍ଟା। ରାଇଟ୍ଟା ଲାଇଟ୍ଟା ରିଫ୍ଲେକ୍ଟ କରୁଛି, ତ ସୋ ଗେଟ୍ଟା ଭଲସେ ଆସୁନି, ଦିନରେ ଭଲସେ ଦେଖେଇଦେବା। ତ ଆମ ଗାଡ଼ି ଫାଡ଼ି ସବୁ ସେପଟେ ରହିଗଲା। ଆମେ ଏବେ ଗେଟ୍ ଭିତରକୁ ଯିବା। ଭିତରେ ସବୁ ରୋଷେଇବାସ ହେଉଛି, ଭିତରେ ଯାଇକି ଦେଖିବା କ'ଣ ହେଉଛି। ଚାଲ ଯିବା ଭିତରକୁ। ଆମେ ଗେଟ୍ ଭିତରକୁ ଏବେ ଯିବା। ଏଇଟା ହେଉଛି ତାର ମେନ୍ ଗେଟ୍ଟା। ତ ସେଇ ଆଗରେ ସବୁ ପୋଡ଼ ଫୋଡ଼ ବିକ୍ରି ହୁଏ। ଏବେ ରାତି 1 ହେଇଛି। ତ ଲୋକମାନେ ଏଠି ସବୁ ବସିଛନ୍ତି, ଯେଉଁମାନେ ସାହାଯ୍ୟ କରିବାକୁ ବସିଛନ୍ତି। ଭିତରେ ସବୁ ରୋଷେଇବାସ ହେଉଛି। ତ ସେ ଆଗରେ ଭୋଜି ମୋଜି ସବୁ ହେଉଛି। ଲୋକ ସବୁ ଦେଖ କେତେ ଆସିଛନ୍ତି। ଲୋକ ସବୁ ଆସିଛନ୍ତି କ'ଣ ପାଇଁ ନା ଆମର ଭୋଜି ଯେଉଁ ହେଉଛି ତାକୁ ସବୁ ସାହାଯ୍ୟ, ପରିବାପତ୍ର କଟାକଟି। ମାନେ ଏତେ ପରିବାପତ୍ର କଟା ହେଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭିତରକୁ ଗଲେ ଜଣାପଡ଼ିବ କେତେ କ'ଣ କଟା ହେଉଛି। ଏଠି ହନୁମାନ ମୂର୍ତ୍ତି, ଯେଉଁଠି ପୂଜା ହେଉଛନ୍ତି ଠାକୁର। ତ ମୁଁ ଫାଷ୍ଟ ଆପଣଙ୍କୁ ମନ୍ଦିରଟା ନେଇ ଦେଖାଇ ଦେଉଛି, ଯେଉଁଠି ଆମର ସନ୍ଥ ଶ୍ରୀ ଅରକ୍ଷିତ ଦାସଙ୍କ ଭବ୍ୟ ମୂର୍ତ୍ତିଟା ପୂଜା ହେଉଛି, ସେଇଟା ଯାଇକି ଦେଖାଇ ଦେଉଛି। ଏଇଠି ସବୁ ଭୋଗ ଫୋଗ ବିକ୍ରି ହେଉଛି। ତ ଏଇଠି ଦେଖ ପୋଡ଼ ବିକ୍ରି ହେଉଛି, ଯେଉଁଟା ମେନ୍ ଆମର ପୂଜା ହୁଏ ଏଠି। ତ ଏଇଟା ହେଲା ମନ୍ଦିରଟା ଠାକୁରଙ୍କର। ଏଇଟା ହେଉଛି ଠାକୁରଙ୍କର ମନ୍ଦିରଟା। ତ ପୂଜା ଲାଗି ସବୁ ଏଠି ସଫାସଫି ଚାଲିଛି। ସବୁ ସେବକମାନେ ସଫାସଫି କରୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ମନ୍ଦିରଟା, ଭିତରେ ଠାକୁର ପୂଜା ହେଉଛନ୍ତି ଏଇଠି। ତ ଆମେ ଏବେ ଯିବା ରୋଷେଇ ପାଖକୁ, ଯେଉଁଠି ରୋଷେଇ ହେଉଛି। ତ ଏଇଠି ଦେଖ ଭୋଗ ଫୋଗ ବହୁତ ବିକ୍ରି ହେଉଛି। ଠାକୁରଙ୍କ ପାଖରେ ଯେଉଁଗୁଡ଼ା ଲାଗେ ଭୋଗ ସାମାନ, ପୋଡ଼, ଦୀପ, ଲଡ଼ୁ ଫଡ଼ୁ ସବୁ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଏଇଠୁ କିଣିକି ସବୁ ଭୋଗ ନେଇକି ଲଗେଇ ପାରିବେ ଠାକୁରଙ୍କ ପାଖରେ। ଏଇଠି ଦେଖ ସବୁ ସେବା କରିବା ପାଇଁ କେତେ ଲୋକ ଆସିଛନ୍ତି। ଠାକୁରଙ୍କର ମେନ୍ ଭୋଗ ହେଉଛି ପୋଡ଼ ପିଠା।
ଚାଲନ୍ତୁ ଏବେ ଦେଖିବା ଯେଉଁ ମହାପ୍ରସାଦ।
ତ ଆମେ ଏବେ ଭିତରକୁ ଗଲେ ଯେଉଁଠି ପ୍ରସାଦ ତିଆରି ହେଉଛି ତାକୁ ଟିକେ ଦେଖିବା। ଅନ୍ନ ପ୍ରସାଦ କ'ଣ ହେଉଛି ତ ମୁଁ ଜାଣିନି ଠିକ୍ ସେ, ଫାଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଶୁଣିଛି ଯେ ବହୁତ ବଡ଼ ଆକାରରେ ଭୋଗ ହୁଏ ଠାକୁରଙ୍କର, ତ ପାଖାପାଖି 10,000 ଲୋକ ବି ଖାଇପାରିବେ। ତ ଏଇଟା ହେଉଛି ସେ ରୋଷେଇଶାଳ। ପାଖାପାଖି 5ଟା 7ଟା ଡିସ୍ ବସିଛି ଭାଇ। ଏଠି ସବୁ ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି, ଭୁବନେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି ଏଠିକି, ଏଠି ସବୁ ଭୋଗ କରିବା ପାଇଁ। ତ ଏଇଠି ଦେଖ ପାଖାପାଖି 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 7ଟା ହଣ୍ଡା ବସିଛି। ତ ଏଇଠି ସବୁ ପୂଜାରୀମାନେ ଖାଇବା ପ୍ରସ୍ତୁତ କରୁଛନ୍ତି। ଆମେ ଯିବା ଯେଉଁଠି ପରିବା ଫରିବା କଟା ହେଉଛି। ତ ଭାଇ ଦେଖ ପରିବା ପୁରା ଅଲଗା ପ୍ରକାର କଟା ହେଉଛି। ଟମାଟର ପୁରା ଏଠି ଥୁଆ ହେଇଛି। ପାଖାପାଖି କେତେଟା ପେଟି? 1, 2, 3, 4, 12ଟା 15ଟା ପେଟି ଖାଲି ଟମାଟର ଥୁଆ ହେଇଛି। ଭାଇ ହେଲା କଖାରୁ, ସେପଟେ ଫୁଲକୋବି ଦେଖନ୍ତୁ ଭାଇ କେତେ କଟା ହେଇଛି। ଫୁଲକୋବି, ବନ୍ଧାକୋବି କେତେ କଟା ହେଇଛି ଦେଖ। ପରିବା ପତ୍ର କଟାକଟି ଯେଉଁ ଚାଲିଛି ସବୁ ଦେଖାଦେଖି ସରିଲା। ଭାଇ ଆପଣମାନେ ଭଲସେ ଦେଖିପାରୁଥିବେ କେତେ ପରିବା କଟା ହେଉଛି। ଏଇଟା ତ ନର୍ମାଲ ଏବେ କଟା ହେଇଛି, ଆହୁରି ବି ପରେ କଟା ହେବ। ଆସପାସ 10,000 ଲୋକ ଆରାମସେ ଖାଇପାରିବେ ଏଠି। ତ ଏବେ ଆମକୁ ରୁମ୍ ବି ମିଳିଛି ଉପରେ ମେମ୍ବର ହିସାବରେ। ଆମେ ଉପରେ ଯାଇକି ଏବେ ଦେଖିବା ଆମ ରୁମ୍ଟା, ସେଇଠି ଯାଇକି ଶୋଇବୁ କି କ'ଣ କରିବୁ ଦେଖାଯାଉଛି, ଦେଖାଯିବା। ତ ଏବେ ନିଦ ତ ଲାଗୁନି, ଉପରକୁ ଗଲେ ଜଣାପଡ଼ିବ। ଚାଲ କି ଯିବା ଉପରକୁ ଏବେ ଯିବା। ଭାଇ ରୁମ୍ଟା ଆମର ସବୁ ଉପରେ ରହିଛି, ଏଇ ଉପରେ ରହିଛି ସବୁ ରୁମ୍ଟା। ତ ଆମେ ଉପରକୁ ଯିବା, ଦେଖିବା ସେଠି। ତ ଫାଇନାଲି ଏବେ ଆସିକି ଆମ ରୁମ୍ ପାଖରେ ପହଞ୍ଚିଗଲୁ। ଓ ମୋ ଭାଇ ଆସିକି ତାର ନେଇକି ଆସିଛି, ସିଏ ସବୁ ଦାୟିତ୍ୱ ବୁଝାବୁଝି କରୁଛି। ସିଏ ତାର ଆଗରୁ ମେମ୍ବର ଥିଲା, ମୁଁ ଏ ବର୍ଷ ଫାଷ୍ଟ ଟାଇମ୍ ପାଇଁ ମେମ୍ବର ହେଲି। ମୁଁ ଫଟୋ ଆଧାର କାର୍ଡ଼ଟା ଦେଇଥିଲି।
I card ପାଇଁ। I card ବି ହେଇଛି, I card ପହଞ୍ଚିନି ଏବେ ବୋଧେ, ଆମକୁ ଫଟୋ ନେଇ ସାରିଲା ପରେ ଦେବେ। ତ ଆମେ ରୁମ୍ ଭିତରକୁ ଏବେ ଯିବା। ଆହୁରି ବି ଭାଇମାନେ ସବୁ ଅଛନ୍ତି, ଯେଉଁମାନେ ଆସିଛନ୍ତି ମେମ୍ବର ହିସାବରେ। ତ ଏଇଠି ଭାଇ ଦେଖ, ଏଠି ଭାଇମାନେ ସବୁ ଶୋଇଛନ୍ତି ଏଠି ମେମ୍ବର ହିସାବରେ। ଆମର ଏଇ ଭାଇମାନେ ସବୁ ବସିଛନ୍ତି। ତ ମୋ ଭାଇମାନେ ସବୁ କାମ କରି ସବୁ ଶୋଇଛନ୍ତି। ଆମେ ତ ଲେଟ୍ରେ ଆସିଲୁ। ଆମେ ଶୋଇବା ନା କ'ଣ କରିବା? ତ ଏବେ ଆମେ ଶୋଇବୁ। ଶୋଇକି ଆମର କ'ଣ କହିଲୁ?
ଏଇ ଘରଟା ଦେଖେଇଦେ, ଝରକାରେ ଦେଖାଯାଉଛି।
ଯେଉଁ ଏଠି ରୋଷେଇ ହେଉଛି, ତ ଧୂଆଁ ପ୍ରବଳ ହେଉଛି ଏଠି। ମୁଁ ତୁମକୁ ଝରକାରେ ଦେଖେଇ ଦେଉଛି କେମିତି ଧୂଆଁ ଆସୁଛି ପ୍ରବଳ ରୋଷେଇ ପାଇଁ। ଝରକାଟା ଖୋଲ। ପ୍ରବଳ ଧୂଆଁ ଭାଇ, ଶୋଇ ହେବନି ଲାଗୁଛି। ଦେଖାଯାଉ କ'ଣ ହେଉଛି, ଶୋଇବା କ'ଣ କରିବା। ମୁଁ ଧୂଆଁଟା କେଉଁଠୁ ଆସୁଛି ଦେଖେଇ ଦେଉଛି। ତ ଭାଇ, ଆପଣମାନେ ଦେଖିପାରୁଥିବେ ତଳେ ରୋଷେଇ ହେଉଛି। ତ ଏଇ ଆମେ ଉପର ରୁମ୍ରେ ରହୁଛୁ ବୋଲି, ଶୋଉଛୁ ବୋଲି ଧୂଆଁ ଗୁଡ଼ା ପ୍ରବଳ ଆସୁଛି। ତଥାପି ଆଡ଼ଜଷ୍ଟ କରି ଶୋଇପଡ଼ିବା। ଆଉ ଶୋଇବୁ କ'ଣ, 3ଟା ବେଳକୁ ତ ଷ୍ଟାର୍ଟ ହେଇଯିବ ଖିଆପିଆ ସବୁ। ଲୋକ ସବୁ କୁଆଡ଼ୁ କୁଆଡ଼େ ଆସିବେ ଯେ। ଧୂଆଁ ପ୍ରବଳ ଲାଗୁଛି, ଆଉ ଶୋଇ ହେବନି। ଆପଣମାନେ ଦେଖିପାରୁଥିବେ, ଆମ ଭାଇମାନେ ସବୁ କାମ କରି ଶୋଇଛନ୍ତି ଏବେ। ଆମର ମୋର ଗୋଟେ ଭାଇ, ସିଏ ବି କାମ କରିକି ଶୋଇଛି। ତାର ମୋର ମୁହଁ ହଟେଇ ପୁରା ପ୍ରବଳ ଖଟି ଖଟି ଶୋଇଛି, ଖଟି ଖଟି ପ୍ରବଳ ଶୋଇଛି। ତ ଏବେ ସାଉଣ୍ଡ ଜୋରରେ କରିହେବନି, କାରଣ ଡିଷ୍ଟର୍ବ କରିବେ। ଏଠି ପାଖାପାଖି 10-15 ଜଣ ବାଗିଆ ଶୋଇଛନ୍ତି ଭାଇ। ତ ଆମେ 3ଟା ରାତିରେ ଯେତେବେଳେ ଷ୍ଟାର୍ଟ ହେବ, ଆମର ଖିଆପିଆ ଷ୍ଟାର୍ଟ ହେବ, ସେତେବେଳେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖିବା ଆପଣମାନଙ୍କୁ କେମିତି ଖିଆପିଆ ହେଉଛି, କେଉଁ ସିଷ୍ଟମେଟିକ୍ ହେଉଛି, କ'ଣ ଦେବା ନେବା ହେଉଛି, କେତେ ଲୋକ ଖାଉଛନ୍ତି, ଆପଣମାନେ ସେତେବେଳେ ଦେଖିବେ। ତ ଏବେ ରହୁଛି, ପୁଣି ଷ୍ଟାର୍ଟ କରିବା ଭିଡ଼ିଓ ଆମର ଯେତେବେଳେ ଖାଇବା ପିଇବା ଷ୍ଟାର୍ଟ ହେବ। ଆମର ସବୁ ପରାପରି ସରିଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସବୁ ପରା ହେଇଯାଇଛି ବେଡ଼ସିଟ୍ ଫେଡ଼ସିଟ୍। ତ ଏବେ ଆମେ ଶୋଇବୁ। ଲକି ପ୍ରବଳ ନିଦ ମାରିଲାଣି, ସେ ପୁରା ଉଆ ହେଇ ଶୋଇଲାଣି। ଲେଜି ଖାଇକି ଆଇଲା, ପଡ଼ିଯିବ। ତ ଏବେ ଆମେ ଶୋଇବା। ତ ବାବା ଏଠି ପାରି ଦେଇଛି ରଗ୍, ପାରିବାରେ ଅଛି ବ୍ୟାଗ୍ ଫ୍ୟାଗ୍ ଚେନ୍ ଯେମିତି 8 ଦିନ ଖଣ୍ଡେ ଏଠି ରହିବ, ଆଉ ଯିବନି। ତୁ ମୁହଁ ଦେଖା ପୁରା, ତୁ ମୁହଁ ଦେଖା। ତ ଏବେ ଆମେ ଏବେ ଶୋଇବା, ଠିକ୍ ଅଛି। Good night, see you. ତ ଏବେ ଭାଇମାନେ ଭୋର ହେଇଗଲାଣି। ତ ଏବେ ହାଲକା ଶୀତ ଶୀତ ଲାଗୁଛି। ମୁଁ ଏବେ ଓଳାଶୁଣିର ଗୋଟେ ଟପ୍ ଛାତ ଉପରେ ଅଛି। ତ ଏବେ ଘଣ୍ଟ କୀର୍ତ୍ତନରେ ପୁରା ମାହୋଲ ଗରମ, ଆପଣଙ୍କ ଆବାଜ ମଧ୍ୟ ଆସୁଥିବ। ଆଉ କିଛି ସମୟ ପରେ ଲୋକ ସବୁ ଆସିକି ପହଞ୍ଚିଯିବେ, ଖାଇବା ପିଇବା ସବୁ ଷ୍ଟାର୍ଟ ହେବ। ତାପରେ ଆମେ କ'ଣ ହେଉଛି, ଖାଇବା ପିଇବା କେମିତି ହେଉଛି, ଆମେ ଦେଖିବା। ତ ଏବେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ବସିଛନ୍ତି। ପାଖାପାଖି 500 ଲୋକ ଏକା ସାଙ୍ଗରେ ଏଠି ବସିଛନ୍ତି। ଏଠି ତ ଏତିକି ଲୋକ ବସିଛନ୍ତି, ଉପରେ ଆହୁରି ୟାଠାରୁ ଅଧିକା ଲୋକ ବସିଛନ୍ତି। ଆମେ ଆ ପରେ ଦେଖିବା ଉପରେ କେତେ ଲୋକ ବସିଛନ୍ତି। ଆଉ କିଛି ସମୟ ପରେ ବୋଧେ ଆମର ଖାଇବା ଆସି ଆମ ପାଖରେ ପହଞ୍ଚିଯିବ। କ'ଣ ଖାଇବା ଆସୁଛି, କ'ଣ ଆସୁଛି ଦେଖିବା। ଆଜି ଟିକେ ଲେଟ୍ ହେଇଗଲା, କ'ଣ ପାଇଁ ନା କିଛି ପ୍ରୋବ୍ଲେମ୍ ଥିଲା। ଏତେ ରୋଷେଇ ହେଉଛି, ଲେଟ୍ ହେଇଗଲା, ନହେଲେ 5ଟାରୁ ଷ୍ଟାର୍ଟ ହେଇଯାଏ ଆମର ଖାଇବା ପିଇବା। ତ ଦେଖାଯାଉ କେତେବେଳେ ଖାଇବା ଆସିକି ପହଞ୍ଚୁଛି, ଆମେ ଦେଖିବା। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଏବେ ଆମ ପାଖରେ ଆସିକି ଅନ୍ନ ଭୋଗ ପହଞ୍ଚି ଯାଇଛି। ଖଟା, ତାପରେ ଆମର କୋବିରେ, ବନ୍ଧାକୋବିରେ ଯେଉଁ ତିଆରି ହେଇଥାଏ କିଛି ଛିଞ୍ଚଡ଼ା ଟାଇପ୍ର, ସେଟା ଆସି ପହଞ୍ଚି ଯାଇଛି। ଆଉ ବୁଟ ପନିରରେ ତିଆରି ହେଇଛି ଗୋଟେ ଆଇଟମ୍, ସେଟା ଆସିକି ପହଞ୍ଚି ଯାଇଛି। ତ ଆହୁରି ଆଇଟମ୍ କ'ଣ ଅଛି ଦେଖିବା, ଏବେ ଆସିବ। ତ ଏବେ ଡାଲମାଟା ଦିଆହେବ। ଡାଲମାଟା ଦିଆହେଲା ପରେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଏବେ ଡାଲମା ଆସିଗଲା। ଏବେ ଡାଲମା ଆସିକି ପହଞ୍ଚିଗଲା ଆମ ପାଖରେ। ତ ଆମେ ଖାଇବା ଏବେ ଷ୍ଟାର୍ଟ କରିବା। ତାପରେ ବି ଆହୁରି ବୋଧେ କ'ଣ କିଛି ଆଇଟମ୍ ଅଛି, ଦେଖିବା କ'ଣ ଆସୁଛି।
ବାବାକୁ ଧରିକି ତମେ।
ଏଇଟା ଖାନ୍ ଦହି ଖଟା ଟେଷ୍ଟ ମାନେ ଅଲଗା ପ୍ରକାର।
ପାଟି ବାନ୍ଧ, ପୁରା ମିଠା ମିଠା ବହୁତ।
ତ ଏବେ ଆସିକି ଆମ ପାଖରେ କ୍ଷୀରି ପହଞ୍ଚିଗଲା। ଏ କ୍ଷୀରିଟା ଟୋଟାଲି ଅମୁଲ ଏଥିରେ ୟୁଜ୍ ହେଇନି, ଓନ୍ଲି କ୍ଷୀରରେ ତିଆରି ହେଇଛି। ଆପଣମାନେ ବି ଦେଖିପାରୁଥିବେ, ଦେଖାଯାଉଛି କେଉଁଠି କେଉଁ ବାଗିଆ ୟାମି ପୁରା। ତ ଆମେ କ୍ଷୀରିଟାକୁ ଏବେ ଖାଇବା। ଆଉ କ୍ଷୀରି ଦେଖିକି ରହି ହେଉନି, ତ କ୍ଷୀରିଟାକୁ ଷ୍ଟାର୍ଟ କରିବା। ତ କ୍ଷୀରିର ଟେଷ୍ଟ ଏମିତି ଥିଲା କି ମୁଁ କ୍ଷୀରି ଖାଇକି ପୁରା ପତ୍ର ସଫା କରିଦେଲି।
ଆପଣମାନେ ଦେଖିପାରୁଥିବେ, ପୁରା ଘିଅ ଘିଅ ଟାଇପ୍ର କ୍ଷୀରିଟା ଦେଖାହେଉଛି। ତ ଏବେ ଆମେ ପତ୍ର ଗୋଟେଇକି ନେଇକି ଯିବା, ଆଗରେ ଆମର ଡଷ୍ଟବିନ୍ ଟାଇପ୍ର ଅଛି, ସେଇଠି ପକାଇବା। ତ ଏବେ ଆମର ପତ୍ର ଗୋଟା ଗୋଟି ସରିଗଲା। ସେ ଆଗରେ ଆମର ମ୍ୟୁନିସିପାଲିଟି ଭାଇ ତାଙ୍କର ଠେଲା ଗାଡ଼ି ଧରିକି ଆସିଛନ୍ତି। ସେଇଠି ସମସ୍ତେ ଖାଇସାରିଲା ପରେ ପତ୍ର ନେଇ ପକାଇବ। ଏବେ ପତ୍ର ପକାପକି ସରିଗଲା। ତ ଏବେ ଆମେ ଉପର ଆଡ଼କୁ ଯିବା, ଉପର ଆଡ଼େ ବି ଦେଖିବା ପୁଣି ଖାଇବା ପିଇବା। ଉପର ଆଡ଼େ ବହୁତ ଲୋକ ଖାଉଛନ୍ତି। ଏଠି ଯେତିକି ବସିଛନ୍ତି ତା ଅପେକ୍ଷା ଆହୁରି ଅଧିକା ଲୋକ ଉପରେ ଖାଉଛନ୍ତି। ତ ଭାଇ, ଉପରେ ଆପଣ ଦେଖିପାରୁଥିବେ କେତେ ଲୋକ, ମାନେ ତଳ ଅପେକ୍ଷା ଉପରେ ଆହୁରି ଡବଲ ଲୋକ ବସିଛନ୍ତି। ତ ଦେଖିପାରୁଥିବେ କେତେ ଲୋକ ବସିକି ଖାଉଛନ୍ତି, କିଛି ଲୋକ ଖାଇକି ମଧ୍ୟ ଉଠୁଛନ୍ତି। ତ ଆମର ଏବେ ଖିଆପିଆ ସରିଗଲା। ଆମେ ଏଖିନି ଦବାଦବି କରିବା। ଦବାଦବି କରିସାରିଲା ପରେ ତାପରେ ପୁଣି ଆମେ ଭିଡ଼ିଓ କରିବା। ଫାଇନାଲି ଆମର ଖିଆପିଆ ସବୁ ସରିଗଲା। ଏବେ ଆମେ ଘରକୁ ଯାଉଛୁ। କିନ୍ତୁ ଖାଇବାଟା ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ଘରକୁ ଯିବା। ଗୋଟେ ଗାଡ଼ି ସର୍ଟେଜ୍ ହେଇଯାଇଛି ଗାଡ଼ି, ଗୋଟେ ଗୋଟେ ଗାଡ଼ିରେ ଚାରି ଜଣ ଯିବୁ। ଏଇଖିନି ମୁଁ ଚାଲି ଚାଲିକା ଯାଉଛି, ଆଗରେ ସେ ଅଛନ୍ତି, କାଳେ ପୋଲିସ ଫୋଲିସ ଧରିବ, ଫାଇନ୍ ଫାଇନ୍ ପକେଇଦେବ। ସେଥିପାଇଁ ଆମେ ଆଗରେ ତ କିଛି ନଥିବେ, ପୋଲିସ ନଥିବେ, ତ ମୁଁ ବସିକି ଯିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା କରିଦିଅନ୍ତୁ। ତ bye bye, see you soon.